4 ଦିନରେ ପହଞ୍ଚିଲା ରାଜସ୍ୱ ଅମଲା ସଂଘର ସମସ୍ତ କର୍ମଚାରୀ। ଦେଖୁଥିବେ, ଇଏ ସେଇ ଦୃଶ୍ୟ ଯେଉଁ ଯାହା ଆମେ ଗତକାଲି ଦେଖେଇଥିଲୁ ଯେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସମସ୍ତ ଓଡ଼ିଶା ରାଜ୍ୟ ଅମଲା ସଂଘ ସମସ୍ତ କର୍ମଚାରୀ ତାଙ୍କର ବିଭିନ୍ନ ଦାବି ନେଇକି ଆଜି 4 ଦିନରେ ପହଞ୍ଚନ୍ତି। ତେବେ କ'ଣ ସବୁ ନିଷ୍ପତ୍ତି ବାହାରିଲା, କ'ଣ ରାଜସ୍ୱ ମନ୍ତ୍ରୀଙ୍କ ନିଷ୍ପତ୍ତି ଅଛି, କ'ଣ ରାଜ୍ୟ ସରକାର ନିଷ୍ପତ୍ତି ଅଛି, ସେ ନେଇ ଆମେ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ଓଡ଼ିଶା ବରଗଡ଼ ଜିଲ୍ଲା ରାଜସ୍ୱ ଅମଲା ସଂଘର ସଭାପତି। କଥା ହେବା, କ'ଣ ନିଷ୍ପତ୍ତି ବାହାରିଲା? ଯେହେତୁ 4 ଦିନ ଆପଣ ଅମଲା ସଂଘର ନିଷ୍ପତ୍ତି ଅଛି, କ'ଣ ରାଜ୍ୟ ସରକାର କାଲି କ'ଣ ନିଷ୍ପତ୍ତି ନେଲେ?
କାଲି ଆପଣ ଦେଖିଥିବେ, ଆମର 30 ଗୋଟି ଜିଲ୍ଲାର ସମସ୍ତ ରାଜସ୍ୱ ଅମଲା ଏକ ସ୍ୱରରେ ସରକାରଙ୍କର ଯେଉଁ ପ୍ରକାର ଆଭିମୁଖ୍ୟକୁ ନାପସନ୍ଦ କରିକି ନିର୍ବିଘ୍ନ ଭାବରେ ନିର୍ଭୟରେ ଏହି ଆନ୍ଦୋଳନକୁ ଜାରି ରଖିବା ପାଇଁ ସମଗ୍ର 30ଟା ଜିଲ୍ଲା ଏକମତ ହେଲେ।
ଯେହେତୁ ସରକାର କହିଲେ ବିକଳ୍ପ ବ୍ୟବସ୍ଥା କରୁଛୁ, ବିକଳ୍ପ ବ୍ୟବସ୍ଥା କେମିତି ସରକାର କରିବେ?
ବିକଳ୍ପ ବ୍ୟବସ୍ଥା କେମିତି କରିବେ, ଏଇଟା ସରକାରଙ୍କର ଉପରେ ନିର୍ଭର କରେ। ଆମେ ଆମର ଦାବି ରଖିଛୁ, ସରକାରକୁ ଆମେ ଯେହେତୁ ଗୁହାରି କରୁଛୁ, ସରକାରଙ୍କର ତ ଆମେ ସବୁ ତାଙ୍କର ଅଧୀନରେ ଆମେ, ସେ ଯାହା ଚାହିଁବେ ତାହା ହେବ। ସେ ଯେତେବେଳେ ଆମକୁ ଡାକରା ଦେବେ ଆମେ ପ୍ରସ୍ତୁତ ଅଛୁ। ସେ ଯେଉଁ ପ୍ରକାର ପରିଚାଳନା କରିବେ, ଆମକୁ କେଉଁ ପ୍ରକାର ପରିଚାଳନା କରିବେ, ଆମକୁ କେଉଁ ପ୍ରକାର ଆମ ପ୍ରତି ସହଯୋଗ କରିବେ, ସଦୟ ହେବେ, ସେଇଟା ସରକାରଙ୍କର ଉପରେ ନିର୍ଭର କରେ।
କାହିଁକି ଆପଣ ଦାବିଙ୍କର ସରକାରଙ୍କ ନିଷ୍ପତ୍ତି କ'ଣ ତାଙ୍କର ଆନ୍ତରିକତା ନାହିଁ କି ଆପଣ ସଂଘକୁ କ'ଣ ଦୁର୍ବଳ ହେଉଛନ୍ତି?
ସଂଘ ସବୁବେଳେ ମଜବୁତ ଅଛି। ଆମେ ସବୁବେଳେ ନିବେଦନ କରୁଛୁ, ଆମେ ସରକାରଙ୍କର ହେଉଛୁ, ସେ ହେଲେ ଆମ ମା ବାପା, ଆମେ ହେଲୁ ସବୁ ତାଙ୍କର ପୁତ୍ର ପୁଅ ଝିଅ। ତ ସେଇ ହିସାବରେ ଆମେ ଅର୍ଦ୍ଦଲି କରିଛୁ। ଆପଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆମେ ଗୋଟେ ଅର୍ଦ୍ଦଲି କରୁଛୁ। ଆମେ ଆଜି ଅଝଟିଆ ହେଇଯାଇଛୁ, ଆମେ ଆଜି ତାଙ୍କର କଥା ମାନୁନି। ପରିବାରରେ କ'ଣ ଅଝଟିଆ ପୁଅ ନାହାନ୍ତି? ରହନ୍ତି, କିନ୍ତୁ ତାହା ବୋଲି ତାଙ୍କୁ କ'ଣ ବିଟ୍ରେ କରାଯାଏ, କ'ଣ ଦଣ୍ଡିତ କରାଯାଏ ନା? ସେଥିପାଇଁ ଆମେ ତାଙ୍କୁ ପୁଣି ଏଇ ମଞ୍ଚରୁ ନିବେଦନ କରୁଛୁ, ଆମର କଥା ସେ ଗୁହାରି ଶୁଣନ୍ତୁ, ଆଉ ଆମର ଯେଉଁ ଦାବି ଅଛି, ଆମର ଯେଉଁ ଗୁହାରି ଅଛି, ତାହାକୁ ସରକାର ଅତି ଶୀଘ୍ର ପୂରଣ କରନ୍ତୁ।
ଯେହେତୁ 4 ଦିନ ହେଲାଣି, ଆଗକୁ ଯଦି ବଳପୂର୍ବକ ପୋଲିସ ଲଗେଇ ଆପଣଙ୍କୁ ଉଠାଇବ, ଆପଣ କେମିତି କ'ଣ ନିଷ୍ପତ୍ତି ପଛ ନେବେ?
ଦେଖନ୍ତୁ, ସରକାର ଏ ସଂଗଠନ ପୁରୁଣା ସଂଗଠନ, ଆଉ ସରକାର ପୁଲିସ କାହିଁକି ଉଠେଇବେ? ସେ କ'ଣ ନିଜ ପିଲାକୁ ଏଭଳିଆ ବ୍ୟବହାର କରନ୍ତି? ଆଉ ଆମେ କ'ଣ ଅପରାଧୀ ଯେ ଆମକୁ ପୋଲିସ ଉଠେଇବ? ଆମେ ଗୁହାରି କରୁଛୁ, ସରକାର ଆମକୁ କେଉଁ ହିସାବରେ ସେ ଆମକୁ ସଦା ମାନେ ପ୍ଲିଜର ଦେବେ, ସେଇଟା ସରକାରଙ୍କର ଉପରେ ନିର୍ଭର କରେ। ଆମର ଆଶା ସରକାର ଏଭଳି ମାନେ କଠୋର ପଦକ୍ଷେପ ନେବେ ନାହିଁ।
ଆପଣ ପୁରା ଆଶାବାଦୀ ସରକାର ଆପଣଙ୍କ କଥା ମାନିବେ?
ନିଶ୍ଚିତ ଭାବରେ। ଆମର ମୁଖ୍ୟମନ୍ତ୍ରୀ ବହୁତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ବହୁତ ଭଲ ମୁଖ୍ୟମନ୍ତ୍ରୀ। ଆଉ ବୋଧହୁଏ ଆମେ ତାଙ୍କ ପାଖକୁ ଆମର ବାର୍ତ୍ତା ବୋଧହୁଏ ଯାଇନଥିବ, ସେଥିପାଇଁ ସେ ଏହା ଜାଣିନଥିବେ। କେବଳ ଆମର ରାଜସ୍ୱ ମନ୍ତ୍ରୀଙ୍କ ମଧ୍ୟରେ ସୀମିତ ରହିଯାଇଛି ବୋଧହୁଏ, ମୁଁ ଅନୁଭବ କରୁଛି ବ୍ୟକ୍ତିଗତ ଭାବରେ। ଏଣୁ ମୁଁ ମାନ୍ୟ ଏଇ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେଇ ଆମର ବିନମ୍ରତାକୁ ସେ ଗ୍ରହଣ କରନ୍ତୁ, ଆମ ପ୍ରତି ସଦୟ ହୁଅନ୍ତୁ। ଏଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ଜନସାଧାରଣ ଗ୍ରାସରୁଟ୍ରୁ ଆସିଛନ୍ତି। ନିଶ୍ଚିତ ଭାବରେ ଆମର ଆଶା ଅଛି ମୁଖ୍ୟମନ୍ତ୍ରୀ ଆମର ବାର୍ତ୍ତାକୁ ନିଶ୍ଚିତ ଭାବରେ ଶୁଣିବେ।
ତ ଦେଖୁଥିଲେ, ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ନିଜେ ଲୋକଙ୍କ ବାର୍ତ୍ତା ଶୁଣିବେ, ଏକୁ ନେଇକରି ସେ ବିନମ୍ର ଅନୁରୋଧ କରୁଛନ୍ତି। ଯେହେତୁ ଜିଲ୍ଲା ସଭାପତି ଥିଲେ, ତାଙ୍କ ଅନୁରୋଧ କେମିତି ମୁଖ୍ୟମନ୍ତ୍ରୀ ପାଖକୁ ମେସେଜ ପହଞ୍ଚିବ, କେମିତି ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଏକୁ ନେଇକି ବାରମ୍ବାର ଏଇ ଆନ୍ଦୋଳନ ଚାଲିଛି। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଆମ ସାଙ୍ଗେ ଅଛନ୍ତି ରାଜସ୍ୱ ଅମଲା ସଂଘର ମହିଳା କର୍ମଚାରୀ ଚନ୍ଦ୍ରିକା ମେହେର ଅଛନ୍ତି, କଥା ହେଇଯିବା। କ'ଣ ଆପଣଙ୍କର ଯେହେତୁ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଅନୁମତି ଦେଲେଣି ଯେ ନୋ ୱାର୍କ ନୋ ପେ, ଏଥିରେ ଆପଣ ଭୟଭୀତ ନାହାନ୍ତି ତ?
ନା, ଆମେ ଜମା ଭୟଭୀତ ନାହୁଁ। ଆମେ ଚାହୁଁଛୁ ସରକାର ଆମ ଗୁହାରି ଶୁଣନ୍ତୁ, ଆଉ ଯେତେ ଶୀଘ୍ର ସେ ଶୁଣିବେ ଆମେ ସେତେ ଶୀଘ୍ର ଏଠି ଉଠିବୁ। ଆଉ ଆମେ ଚାହୁଁନୁ ଜନସାଧାରଣ ଏପରି ହଇରାଣ ହୁଅନ୍ତୁ। ସେଥିପାଇଁ ଆମେ ଚାହୁଁଛୁ ଅତି ଶୀଘ୍ର ସେ ଆମ ଗୁହାରି ଶୁଣିଲେ ଆମେ ଆମ କାର୍ଯ୍ୟକୁ ପୁଣି ଫେରିଯିବୁ।
ତ ଯେହେତୁ ଓଡ଼ିଶା ସାରା ସମସ୍ତ ଅମଲା ସଂଘ ରାଜରାସ୍ତାରେ, ସବୁ କାମ ଠପ୍ ହୋଇପଡ଼ିଛି, ଲୋକ ହଇରାଣ ହେଉଛନ୍ତି, ତ ବିକଳ୍ପ ବ୍ୟବସ୍ଥା ସରକାର କରୁଛନ୍ତି, ବିକଳ୍ପ କେମିତି ସରକାର କରିବେ?
ସେ କଥା ତ ଆମେ କହିପାରିବୁନି, ସେ କଥା ସରକାର ବୁଝିବେ। ସେ ଚାହୁଁଛନ୍ତି ଜନସାଧାରଣ କେମିତି ହଇରାଣ ନ ହୁଅନ୍ତୁ। ସେଥିପାଇଁ ଆମେ ବି ଚାହୁଁଛୁ ଅତି ଶୀଘ୍ର ସେ ଆମ କଥା ଶୁଣିଲେ ଆମେ ମଧ୍ୟ ଆମ କାର୍ଯ୍ୟକୁ ଫେରି ଜନସାଧାରଣଙ୍କ ସେପରି ସେବା କରିବୁ।
ତ 4 ଦିନ ହେଇଗଲା, ସରକାର ଶୁଣିଲେନି, ଆଉ କେତେ ଦିନ ଆଶା କରିଛନ୍ତି?
ଯେ ପର୍ଯ୍ୟନ୍ତ ସେ ଶୁଣୁନଥିବେ ଆମେ ଏପରି ବସିଥିବୁ।
ଦେଖୁଥିବେ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏମିତି ଅହରହ ବସିଥିବେ। ଯାହା ଦେଖୁଥିବେ ଚନ୍ଦ୍ରିକା ମେହେରଙ୍କ ପ୍ରତିକ୍ରିୟା, ଯେହେତୁ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଥିଲା, ଯେହେତୁ ବିକଳ୍ପ ବ୍ୟବସ୍ଥା ସେ କରିବେ, ଯେହେତୁ ନୋ ୱାର୍କ ନୋ ପେରେ ସୀମିତ ରହିବେ, ତାକୁ ନେଇକି ସବୁ ଜିଲ୍ଲାପାଳଙ୍କ ଚିଠି ହେଇଛି। ଯେହେତୁ ଆଗକୁ ସେମାନେ ଯଦି କାମ ବନ୍ଦ କରିବେ ତ କଡ଼ା ପଦକ୍ଷେପ ନିଷ୍ପତ୍ତି ନେବେ। ତେବେ ଏଇ କଡ଼ା ପଦ ନିଷ୍ପତ୍ତିକୁ ରାଜସ୍ୱ ଅମଲା ସଙ୍ଘ କେତେ ଦୂର ଆଗଉଛି, କେମିତି ତାଙ୍କର ନିଷ୍ପତ୍ତିକୁ ଓହରିବ କି ନିଜର ଜିଦରେ ଅଟଳ ହେବ, ତାହା ଉପରେ ସମସ୍ତ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।